ଜୟଗୁରୁ, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ତାପରେ 9 ନମ୍ବର ପଏଣ୍ଟ ପିଲା ଆସିଲା ସବୁଠାରୁ ଇମ୍ପୋର୍ଟାଣ୍ଟ ବଢ଼ିଆ ଜିନିଷଟା କ'ଣ? ଅଭାବ ଗୁଡ଼ିକ କ'ଣ ହୁଏ ନା ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୁଏ। ବୋଲେ ବିଜ୍ଞାପନ କ'ଣ? ଆଡ଼ଭର୍ଟାଇଜମେଣ୍ଟ। ତୁମେ ଯେତେବେଳେ ୟୁଟ୍ୟୁବ୍ ମେଲଉଛ, ଆଜିକାଲି ତୁମେ ସବୁ ବେଶୀ ବିଜ୍ଞାପନ ୟୁଟ୍ୟୁବ୍ରେ ଦେଖୁଥିବ। ୟୁଟ୍ୟୁବ୍ ଯେତେବେଳେ ତୁମେ ଦେଖୁଛ ବା ମୋ ଭିଡ଼ିଓ ହେଉ ବା ଯାହାର ବି ଭିଡ଼ିଓ ଦେଖୁଛ, ମଝିରେ ଗୋଟେ ଗୋଟେ ଆଡ଼୍ ଚାଲୁଛି, ସେଇଗୁଟାକୁ ପିଲା ଆଡ଼ଭର୍ଟାଇଜ୍ କୁହନ୍ତି। ବିଭିନ୍ନ ଦ୍ରବ୍ୟର ହେଉ, ବିଭିନ୍ନ ସେବାର ହେଉ, ସେ କମ୍ପାନୀ ମାନେ ଆଡ଼ଭର୍ଟାଇଜ୍ ମାନେ ସବୁ ଚଲାନ୍ତି। ତେଣୁ ଆଉ ସେଇ ଆଡ଼ଭର୍ଟାଇଜ୍ ଦେଖିକି ହିଁ ଆମମାନଙ୍କର କ'ଣ ହୁଏ, ସେଇ ଦ୍ରବ୍ୟ ପ୍ରତି କିଣିବା ପାଇଁ ବା ସେଇ ଦ୍ରବ୍ୟ ବା ସେବା କିଣିବା ପାଇଁ ଆମମାନଙ୍କ ଭିତରେ ଆଗ୍ରହ ପିଲେ ଆସିଯାଏ। ମୋର ସବୁ ଭିଡ଼ିଓ ଲାଷ୍ଟକୁ ପିଲା ଦେଖିବ ଗୋଟେ ଆଡ଼ଭର୍ଟାଇଜ୍ ଚାଲେ କ'ଣ, ଆମର ଇକୋନୋମିକ୍ସ କ୍ଲାସ୍ରେ ତୁମେ ଜଏନ୍ କର, ବର୍ଷକୁ ଆମେ 300 ନେଇ ବହୁତ ବଢ଼ିଆରେ ପଢ଼ାଉଛୁ ପିଲାଙ୍କୁ, ଏଇଭଳି କିଛି ଆଡ଼ଭର୍ଟାଇଜ୍ ମୋର ଚାଲେ। ଆଉ ଅନ୍ୟାନ୍ୟ କମ୍ପାନୀମାନଙ୍କର ଆଡ଼ଭର୍ଟାଇଜ୍ ବି ଚାଲିଥାଇ ପାରୁଥାଏ, ହେଲା, ଯେଉଁଟା ୟୁଟ୍ୟୁବ୍ ଚଲାଏ ବା ବିଭିନ୍ନ ପ୍ରକାର ଚାଲିପାରେ। ତୁମେ ଟିଭିରେ ଦେଖୁଥିବ ଗୋଟେ ସିରିଏଲ୍ ଯିଏ ଦେଖୁଥିବ, ମୋର ଗୋଟେ ଝିଆରୀ ଅଛି, ସେ ବହୁତ ସିରିଏଲ୍ ଦେଖେ, ଏଇଠି କ୍ଲାସ୍ କରୁଥିବ ସେ, ହେଲା, ସିରିଏଲ୍ ମଝିରେ ପିଲା ଦେଖିବ କିଛି ସମୟ ଆଡ଼ଭର୍ଟାଇଜ୍ ଚାଲେ, ଠିକ୍ ଅଛି। ଖବରକାଗଜରେ ଦେଖିବ ଆଡ଼ଭର୍ଟାଇଜ୍ ଥାଏ, ବିଭିନ୍ନ ପ୍ରକାର ହୋର୍ଡ଼ିଂରେ ପିଲା ଆଡ଼ଭର୍ଟାଇଜ୍ ଥାଏ। ଏଇସବୁ ଭଳିଆ ଆଡ଼ଭର୍ଟାଇଜ୍ ପିଲା ସବୁ ଆମର କ'ଣ ଥାଏ। ଯେମିତିକା କେତେକ ବାଜେ ଆଡ଼ଭର୍ଟାଇଜ୍ ବି ପିଲେ ଥାଏ, ଯେମିତିକା ଭଲ ଭଲ ସବୁ ଆକ୍ଟର ମାନେ ଯାହାଙ୍କୁ ଆମେମାନେ ଆଇଡ଼ିଆଲ୍ ବୋଲି ମାନୁଛେ, ସେମାନେ ସବୁ ଏଇଠି ଅନଲାଇନ୍ ଜୁଆ ଖେଳ ବା ଗ୍ୟାମ୍ବଲିଂ ଖେଳକୁ ଏଇଟା ସବୁ ସେମାନେ ପ୍ରଶ୍ରୟ ଦିଅନ୍ତି, ଅନଲାଇନ୍ ଜୁଆ ଖେଳକୁ ସେମାନେ ପ୍ରଶ୍ରୟ ଦିଅନ୍ତି। ଆଉ କୁହନ୍ତି ଯେ ପୁରା କ'ଣ ଲେଖା ହେଇଛି ଏଠି ଭଲସେ ଯେ ଆପକେ କ୍ୟାସ୍ ପ୍ରାଇଜ୍, ମାନେ ତୁମ ମାନେ ଜିତ ସବୁ କ୍ୟାସ୍ ପ୍ରାଇଜ୍ ଜିତ ବୋଲି, ଏମିତି ଲୁଡ଼ୁ ଖେଳ କ୍ୟାସ୍ ଜିତ ଏଇଭଳି କିଛି ଲେଖା ହେଇଥାଏ। ତାପରେ ଆଉ କେତେଜଣ ଅଛନ୍ତି ମହାନ ଆତ୍ମା, ମହାନ ବ୍ୟକ୍ତିତ୍ୱ, ଏଇଭଳିଆ ଲୋକ ଯାହାଙ୍କୁ ପିଲେ ଆମେମାନେ ଫ୍ୟାନ୍ ବୋଲି ପୁରା ତାଙ୍କର ଫ୍ୟାନ୍ ଆମେ ହେଇଥାଏ, କିନ୍ତୁ ସେମାନେ ସବୁ କିଛି ପଇସା ପାଇଁ ସେମାନେ କ'ଣ ବିମଲ ପାନ ମସଲାର ସେମାନେ ଆଡ଼ଭର୍ଟାଇଜ୍ କରନ୍ତି ବା ବିଭିନ୍ନ ପ୍ରକାର ଗୁଟକା, ବୋଲୋ ଯୁବା କେଶରୀ, ହେଲା, କୁହ କଥା କେଶରୀ, ଏଇଭଳିଆ ସବୁ ବେକାର ଆଡ଼ଭର୍ଟାଇଜ୍ ସବୁ କରନ୍ତି। ଲୋକମାନଙ୍କୁ ସବୁ ଗୁଟକା ଖାଇବା ପାଇଁ ସେମାନେ ପ୍ରେରଣା ଦିଅନ୍ତି। ଆଉ ତାଙ୍କୁ ପଚାରେ, ସେ କ'ଣ ଆମେ କ'ଣ ମାନେ ତମ୍ବାଖୁର କରୁଛୁ, କିନ୍ତୁ ଯେଉଁ ବି ଏଇଭଳି ପାନ ମସଲା ନା ତା ସାଙ୍ଗେ ସେ ଗୋଟେ ଗୋଟେ ପତି ଦିଆ ହୁଏ, ହେଲା, ସଫଳ ହେବା ପାଇଁ ଯଦି ଚାହୁଁଛ ସଫଲ ଖାଅ, ଏମିତି କେତେ ଜିନିଷ ସବୁ ଦେଖିବ ଭଲ ଭଲ ସବୁ ଆଡ଼ଭର୍ଟାଇଜ୍ ମାନେ କରନ୍ତି, ଭଲ ଭଲ ନେତାମାନେ କରନ୍ତି, ଖେଳାଳିମାନେ କରୁଛନ୍ତି। ମଦର ଆଡ଼ଭର୍ଟାଇଜ୍ ପିଲେ ହେଉଛି ଯେଉଁଟା ଭାରି ଖରାପ ଜିନିଷ। କେତେଟା ଭଲ ଜିନିଷରେ ବି ଆଡ଼ଭର୍ଟାଇଜ୍ ପିଲେ ହୁଏ, ଯେମିତିକି ଆମର ତୁମେ ଦେଖିଲ ଏଠି ଯେଉଁ ଆଦିବାସୀ ହେୟାର ଅଏଲ୍ ଦେଖୁଛ ତୁମେ, ନିଜର ଚୁଟିଟାକୁ ଏଡ଼େ ବଡ଼ ଗୋଟେ ପୁରୁଷ ଲୋକ ବଢ଼େଇ ଦେଇକି ସେ ମାନେ ହେୟାର ଅଏଲ୍ ଆଡ଼ଭର୍ଟାଇଜ୍ କରନ୍ତି। ଫେୟାର ଆଣ୍ଡ ଲଭଲିର ଆଡ଼ଭର୍ଟାଇଜ୍ ପିଲେ ଦେଖ ତୁମେ ଏଠି ଯେ 24 ଦିନରେ କି 8 ଦିନରେ ପୁରା ତ୍ୱଚାକୁ ପୁରା ସୁନ୍ଦର କରିଦିଅ। ବହୁତ ସାରା ମଜାଳିଆ ଫନି ଫନି ଆଡ଼ଭର୍ଟାଇଜ୍ ପିଲା ଦେଖାଏ ନୁହେଁ କି, ଥରେ ଲଗଉ ଲଗଉ କ୍ରିମ୍ ପୁରା ଗୋରା ହେଇଯିବ, ଏହା ହେଇଯିବ, ତାହା ହେଇଯିବ, ଏମିତି ପିଲେ ସବୁ ଆଡ଼ଭର୍ଟାଇଜ୍ ଆସେ। ବା ଆଉ ଡର କେ ଆଗେ ଜିତ ଆମର ଆସିବାରି କିଏ ସେ ଟିଭି ଦେଖୁଥିବ ମଝିରେ ମଝିରେ କି ଦେଖୁଥିବ ମଝିରେ ମଝିରେ ଗୋଟେ ବାଇକ୍ ଉଡ଼େଇକି ଆମର ଆସିବ ହୃତିକ ରୋଶନ ଆସିବାରି ପୁରା ଡିଆଁ ଡିଇଁ କରି କ'ଣ ଡର କେ ଆଗେ ଜିତ, ଡର କେ ଆଗେ ତ ଜିତ, ତମେ ମାଉଣ୍ଟେନ୍ ଡ୍ୟୁ କାହିଁ ପିଉଛ, ହେଲା, ଏମିତି ଆସିବ ଆଡ଼ଭର୍ଟାଇଜ୍ ପିଲା ଆସେ। ବା ତୁମେ ଦେଖୁଥିବ ଯେଉଁମାନେ ସବୁ IPL ଦେଖନ୍ତି ବା ବିଭିନ୍ନ ଖେଳ ଦେଖନ୍ତି, ସେ ଖେଳାଳିମାନଙ୍କର ପୋଷାକ ଯାକ ପିଲେ ବିଭିନ୍ନ ପ୍ରକାର ବ୍ରାଣ୍ଡ ବା ବିଭିନ୍ନ କମ୍ପାନୀ ଗୁଡ଼ିକର ଆଡ଼ଭର୍ଟାଇଜ୍ ପିଲେ ସବୁ ଥାଏ। ଯେମିତି ଡ୍ରିମ୍ ଇଲେଭେନ୍ ଆଙ୍କର ସବୁ ଲେଖା ହେଇଛି, ଡ୍ରିମ୍ ଇଲେଭେନ୍ ହଉ ବା ଆମର ସାହାରା କମ୍ପାନୀର ପିନ୍ଧୁଥିଲେ, ବାଇଜୁସ୍ର ପିନ୍ଧୁଥିଲେ, ଏମିତି ବହୁତ ସାରା ଡ୍ରେସ୍ ସେମାନେ ସବୁ ପିନ୍ଧନ୍ତି। ତାଙ୍କ ଛାତି ଫାତି ଗୋଡ଼ ଆଣ୍ଠୁ କେଉଁଠି ଜାଗା ନଥାଏ, ସବୁଠି ପିଲେ କ'ଣ ହୁଏ ଖେଳାଳିମାନଙ୍କର ଗୋଟେ ଗୋଟେ ଆଡ଼ଭର୍ଟାଇଜ୍ ପିଲେ ଚାଲେ। ଏଇଟା ହେଲା, ତେଣୁ ଏହାକୁ ଦେଖିକି ଲୋକମାନେ କ'ଣ କରନ୍ତି, ନିଜର ଆବଶ୍ୟକତାଟାକୁ ବା ଅଭାବଟାକୁ ସେମାନେ ବଢ଼େଇ ଦିଅନ୍ତି, ହେଲା। ଲେଖିବ ତୁମେ ସେମିତି ଯେ କେତେକ ଅଭାବ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହେଇଥାଏ, ବା ଗୋଟେ ଲୋକ ଯେତେବେଳେ କିଛି ଜିନିଷ ଆବଶ୍ୟକ ନଥାଏ, ସେ ବିଜ୍ଞାପନ ଦେଖିଲା ପରେ ତାକୁ ସେ କିଣିବା ପାଇଁ ଆଗ୍ରହ ପ୍ରକାଶ କରେ। ଗୋଟେ ଜିନିଷ ଗୋଟେ ଲୋକ ଧର ଗୋଟେ ଜିନିଷ ବ୍ୟବହାର କରୁଥିବ, ଧର ସେ ଲୋକଟା ଲାଇଫ୍ ବୟ ସାବୁନ ୟୁଜ୍ କରୁଥିବ, ଲକ୍ସର ଆଡ଼ଭର୍ଟାଇଜ୍ ଦେଖିଲା ପରେ ନାଇଁ ଲକ୍ସ ଠାରୁ ଲାଇଫ୍ ବୟ ଠାରୁ ଲକ୍ସଟା ଭଲ, ଲକ୍ସଟା କିଣିବି, ତା ଅଭାବଟା ପିଲେ ଚେଞ୍ଜ ହେଇଗଲା, ପରିବର୍ତ୍ତନ ହେଇଯାଏ। ଏଇଭଳି ଅଭାବ ଗୁଡ଼ିକ ପିଲେ ବିଜ୍ଞାପନ ଦ୍ୱାରା ପରିବର୍ତ୍ତିତ ହେଇଥାଏ। ତାପରେ ଆସିଲା ଲାଷ୍ଟ ଜିନିଷଟା ପିଲେ କ'ଣ, କେତେକ ଅଭାବ ଅଭ୍ୟାସରେ ପରିଣତ ହୁଏ। ଏଇଟା ପିଲେ ବହୁତ ବଡ଼ ଜିନିଷଟା, ଆମେମାନେ ଭଲସେ ବୁଝିବା, ଭଲସେ ଦେଖିବା ଏଇଟା ଯେ ଆମେ କ'ଣ କରେ ଆମର ଧର ଗୋଟେ ଲୋକ, ତୁମେ ଏମିତି ଲେଖିବ ଯେ କେତେକ ଅଭ୍ୟାସ ବାରମ୍ବାର କରିବା ଦ୍ୱାରା ଆମର ସେଇଟା ଅଭାବରେ ପରିଣତ, ସରି, କେତେକ। ଆଶା କରୁଛି ତୁମକୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ।
ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେମାନେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେମାନେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମେମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବ ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟା ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେମାନେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।